ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଡ଼ନୀରେ ଷ୍ଟୋନ୍ ହେବାର କେତୋଟି ଲକ୍ଷଣ ବିଷୟରେ ବତେଇବି। କିଡ଼ନୀ ଷ୍ଟୋନ୍ ସମସ୍ୟା ଆଜିକାଲି ଅଧିକାଂଶ ଲୋକଙ୍କଠାରେ ଦେଖିବାକୁ ମିଳିଲାଣି। ଏହାକୁ ପ୍ରାଥମିକ ଅବସ୍ଥାରେ ଚିହ୍ନଟ କରି ଏହାର ଚିକିତ୍ସା କଲେ ଏହା ମେଡ଼ିସିନ ଦ୍ୱାରା ଭଲ ହୋଇଯାଇଥାଏ। କିନ୍ତୁ ବିଳମ୍ବ ହୋଇଗଲେ ଏହାକୁ ଭଲ କରିବା ପାଇଁ ଅସ୍ତ୍ରୋପଚାରର ସାହାଯ୍ୟ ନେବାକୁ ପଡ଼ିଥାଏ। ଆମ ଶରୀରରେ ଦୁଇଟି କିଡ଼ନୀ ଥାଏ। କିଡ଼ନୀରୁ ଦୁଇଟି ନଳୀ ବା ୟୁରେଟର ବାହାରି ବ୍ଲାଡର ସହିତ ସଂଯୁକ୍ତ କରିଥାଏ। କିଡ଼ନୀ ରକ୍ତକୁ ପରିଷ୍କାର କରି ଏଥିରେ ଥିବା ଅଦରକାରୀ ପଦାର୍ଥ ଯଥା ୟୁରିକ୍ ଏସିଡ୍ ଏବଂ କ୍ୟାଲସିୟମ୍ ଅକ୍ସାଲେଟ୍କୁ ଅଲଗା କରି ପରିସ୍ରା ଦ୍ୱାରା ଶରୀରରୁ ବାହାର କରିଦେଇଥାଏ। ଯଦି ଶରୀରରେ ଯଥେଷ୍ଟ ପରିମାଣରେ ପାଣି ନଥାଏ, ତେବେ ଏହି ପଦାର୍ଥଗୁଡ଼ିକ କିଡ଼ନୀରୁ ବାହାରି ନପାରି କିଡ଼ନୀରେ ଜମାଟ ବାନ୍ଧିବାକୁ ଲାଗେ। ଏହାକୁ କିଡ଼ନୀ ଷ୍ଟୋନ୍ କୁହାଯାଏ। କିଡ଼ନୀ ଷ୍ଟୋନ୍ କହିଲେ କିଡ଼ନୀ, ୟୁରେଟର ଏବଂ ବ୍ଲାଡରରେ ହେଉଥିବା ଷ୍ଟୋନ୍କୁ ବୁଝାଏ। ଷ୍ଟୋନ୍ ଯେତେ ପର୍ଯ୍ୟନ୍ତ କିଡ଼ନୀ ଭିତରେ ଥାଏ, ଏହା କୌଣସି ଲକ୍ଷଣ ଦେଖାଇ ନଥାଏ। ଯେତେବେଳେ ଏହି ଷ୍ଟୋନ୍ ୟୁରେଟର ମଧ୍ୟକୁ ପ୍ରବେଶ କରେ, ତେବେ ରୋଗୀକୁ ଅସହନୀୟ ଯନ୍ତ୍ରଣା ଅନୁଭବ ହୁଏ। ଏହି ଯନ୍ତ୍ରଣା କିଛି କିଛି ସମୟ ବ୍ୟବଧାନରେ ଆରମ୍ଭ ହୋଇ 1ରୁ 2 ମିନିଟ୍ ଯାଏଁ ହୁଏ। ଆଜି ଆମେ ଜାଣିବା ଯେ କିଡ଼ନୀରେ ଷ୍ଟୋନ୍ ହୋଇଥିଲେ ଏହା କ'ଣ ସବୁ ଲକ୍ଷଣ ଦେଖାଇଥାଏ। ପ୍ରଥମ ଲକ୍ଷଣଟି ହେଲା ପିଠି ଓ ପେଟରେ ଅସହନୀୟ ଯନ୍ତ୍ରଣା ହେବା। ଯଦି ଆପଣଙ୍କ ପିଠି, ପେଟ କିମ୍ବା ପଞ୍ଜରା ତଳେ ଅସହନୀୟ ଯନ୍ତ୍ରଣା ହେଉଛି, ତେବେ ଏହା କିଡ଼ନୀ ଷ୍ଟୋନ୍ର ଲକ୍ଷଣ ହୋଇପାରେ। ଏହି ଯନ୍ତ୍ରଣାର ମାତ୍ରା ଏତେ ଅଧିକ ଥାଏ ଯେ ଏହାକୁ ଚାଇଲ୍ଡ ବାର୍ଥ ସମୟରେ ହେଉଥିବା ଯନ୍ତ୍ରଣା ସହିତ ସମାନ କରାଯାଏ। ଯେତେବେଳେ କିଡ଼ନୀରେ ଥିବା ଷ୍ଟୋନ୍ ୟୁରେଟର ବା ପରିସ୍ରା ନଳୀରେ ପ୍ରବେଶ କରେ, ଏହା ପରିସ୍ରା ଯିବା ବାଟକୁ ଅବରୋଧ କରେ, ଯାହାଦ୍ୱାରା କିଡ଼ନୀରେ ଚାପ ପଡ଼ି ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଏହି ଯନ୍ତ୍ରଣା ତରଙ୍ଗ ଭଳିଆ ପିଠିରୁ ଆରମ୍ଭ ହୋଇ ପେଟ ଏବଂ ପଞ୍ଜରା ଯାଏଁ ବ୍ୟାପିଥାଏ। ଦ୍ୱିତୀୟଟି ହେଲା ପରିସ୍ରା ସମୟରେ ପୋଡ଼ିବା ବା ଯନ୍ତ୍ରଣା ହେବା। ଯଦି ପରିସ୍ରା କରିବା ସମୟରେ ପୋଡ଼ିଲା ଭଳିଆ କଷ୍ଟ ଅନୁଭବ ହେଉଛି ବା ପରିସ୍ରା ସମୟରେ ପେଟରେ ଯନ୍ତ୍ରଣା ଅନୁଭବ ହେଉଛି, ତେବେ ଏହା ମଧ୍ୟ କିଡ଼ନୀ ଷ୍ଟୋନ୍ର ଲକ୍ଷଣ ହୋଇଥାଏ। ଯେତେବେଳେ କିଡ଼ନୀରେ ଥିବା ଷ୍ଟୋନ୍ ୟୁରେଟର କିମ୍ବା ବ୍ଲାଡରରେ ଅଟକିଯାଏ, ସେତେବେଳେ ଏହି ପ୍ରକାର ଯନ୍ତ୍ରଣା ଅନୁଭବ ହୋଇଥାଏ। ଯଦି ଏପରି ଲକ୍ଷଣ ଆସୁଥାଏ, ଏହାକୁ ପରିସ୍ରା ନଳୀର ଇନଫେକ୍ସନ୍ ନ ଭାବି ଡାକ୍ତରଙ୍କ ସହ ପରାମର୍ଶ କରିବା ନିହାତି ଆବଶ୍ୟକ। ତୃତୀୟଟି ହେଲା ବାରମ୍ବାର ପରିସ୍ରା ଲାଗିବା। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି ଏବଂ ପରିସ୍ରା ଟୋପା ଟୋପା ହୋଇ ବାହାରୁଛି, ତେବେ ଏହା ମଧ୍ୟ କିଡ଼ନୀ ଷ୍ଟୋନ୍ର ଲକ୍ଷଣ ହୋଇପାରେ। ଯେତେବେଳେ ଷ୍ଟୋନ୍ଟି ପରିସ୍ରା ନଳୀର ତଳ ଭାଗକୁ ଆସିଯାଏ, ସେତେବେଳେ ବାରମ୍ବାର ପରିସ୍ରା ଲାଗିଥାଏ ଏବଂ ପରିସ୍ରା ମଧ୍ୟ ଟୋପା ଟୋପା ହୋଇ ବାହାରିଥାଏ। ଚତୁର୍ଥଟି ହେଲା ପରିସ୍ରାରେ ରକ୍ତ ପଡ଼ିବା। ଯଦି ପରିସ୍ରା କରିବା ସମୟରେ ପରିସ୍ରାରେ ରକ୍ତ ପଡ଼େ, ତେବେ ଏହା ପରିସ୍ରା ନଳୀରେ ଷ୍ଟୋନ୍ ହେବାର ମୁଖ୍ୟ ଲକ୍ଷଣ। ଏହି ରକ୍ତ ନାଲି, ଗୋଲାପୀ କିମ୍ବା ବାଦାମୀ ରଙ୍ଗର ହୋଇପାରେ। ବେଳେବେଳେ ଏହି ରକ୍ତର କଣିକା ଗୁଡ଼ିକ ଏତେ ଛୋଟ ଥାଏ ଯେ ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। କିନ୍ତୁ ମୂତ୍ର ପରୀକ୍ଷା ଦ୍ୱାରା ଏହା ଚିହ୍ନଟ ହୋଇଥାଏ। ଏଣୁ ଯଦି ପରିସ୍ରାରେ ରକ୍ତ ପଡ଼ିବାର ସନ୍ଦେହ ଆସେ, ତେବେ ମୂତ୍ର ପରୀକ୍ଷା କରିବା ଉଚିତ। ପଞ୍ଚମଟି ହେଲା ଗନ୍ଧଯୁକ୍ତ ପରିସ୍ରା ବା ପରିସ୍ରାରେ ଫେଣ ହେବା। ସୁସ୍ଥ ମଣିଷର ପରିସ୍ରା ସ୍ୱଚ୍ଛ ହୋଇଥାଏ ଏବଂ ଶକ୍ତ ଗନ୍ଧଯୁକ୍ତ ହୋଇନଥାଏ। ଯଦି ଆପଣଙ୍କ ପରିସ୍ରାରୁ ପ୍ରବଳ ଦୁର୍ଗନ୍ଧ ବାହାରେ ଏବଂ ପରିସ୍ରା ଫେଣଯୁକ୍ତ ହୋଇଥାଏ, ତେବେ ଏହା କିଡ଼ନୀ କିମ୍ବା ପରିସ୍ରା ନଳୀ ଇନଫେକ୍ସନର ଲକ୍ଷଣ ହୋଇଥାଏ। କିଡ଼ନୀରେ ଷ୍ଟୋନ୍ ହେଲେ ଇନଫେକ୍ସନ୍ ହୋଇଥାଏ। ଇନଫେକ୍ସନ୍ ସୃଷ୍ଟି କରୁଥିବା ବ୍ୟାକ୍ଟେରିଆ ଯୋଗୁଁ ପରିସ୍ରାରୁ ଦୁର୍ଗନ୍ଧ ବାହାରିଥାଏ। ଷଷ୍ଠଟି ହେଲା ଅଳ୍ପ ଅଳ୍ପ ପରିସ୍ରା ବାହାରିବା। ଯଦି କିଡ଼ନୀରେ ଥିବା ଷ୍ଟୋନ୍ ପରିସ୍ରା ନଳୀ ମଧ୍ୟକୁ ପ୍ରବେଶ କରେ, ତେବେ ଏହା ପରିସ୍ରାର ବାଟକୁ ଅବରୋଧ କରେ। ତେଣୁ ଅଳ୍ପ ଅଳ୍ପ ପରିସ୍ରା ବାହାରିଥାଏ। ଷ୍ଟୋନ୍ର ଆକାର ଯଦି ବେଶୀ ବଡ଼ ଥାଏ, ତେବେ ଏହା ପରିସ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥାଏ। ତେଣୁ ପରିସ୍ରା ଅଳ୍ପ ଅଳ୍ପ ହୋଇ ବାହାରିବା ମଧ୍ୟ କିଡ଼ନୀ ଷ୍ଟୋନ୍ର ଲକ୍ଷଣ ହୋଇଥାଏ। ସପ୍ତମଟି ହେଲା ଥକ୍କା ଲାଗିବା ଏବଂ ବାନ୍ତି ହେବା। ଯଦି ଆପଣଙ୍କୁ ପେଟ ଯନ୍ତ୍ରଣା ସହିତ ବାନ୍ତି ହେଉଛି, ତେବେ ଏହା ମଧ୍ୟ କିଡ଼ନୀ ଷ୍ଟୋନ୍ର ଲକ୍ଷଣ ହୋଇପାରେ। କିଡ଼ନୀରେ ଷ୍ଟୋନ୍ ଯୋଗୁଁ ଯନ୍ତ୍ରଣା ହେଲେ ପାକସ୍ଥଳୀ ସହିତ ସଂଯୋଗ ହୋଇଥିବା ସ୍ନାୟୁଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଥାନ୍ତି, ଯାହାଦ୍ୱାରା ବାନ୍ତି ଆସିଥାଏ। ଅଷ୍ଟମଟି ହେଲା ଜ୍ୱର ଆସିବା ଏବଂ ଶୀତ ଲାଗିବା। ଯଦି ଆପଣଙ୍କୁ ପେଟରେ ଯନ୍ତ୍ରଣା ସହିତ ଜ୍ୱର ଆସୁଥାଏ ଏବଂ ଶୀତ ଲାଗୁଥାଏ, ତେବେ ଏହା କିଡ଼ନୀ ଷ୍ଟୋନ୍ ଯୋଗୁଁ ହୋଇଥିବା ଇନଫେକ୍ସନର ମୂଳ ଲକ୍ଷଣ। ଷ୍ଟୋନ୍ ଯୋଗୁଁ କିଡ଼ନୀ ବା ପରିସ୍ରା ନଳୀ ଇନଫେକ୍ସନ୍ ହେଲେ ଏହି ଲକ୍ଷଣ ଦେଖାଯାଏ। ଇନଫେକ୍ସନ୍ ଯୋଗୁଁ ହୋଇଥିବା ଜ୍ୱର ସାଧାରଣତଃ 100 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ହୋଇଥାଏ ଏବଂ ଜ୍ୱର ସହିତ ଶରୀରରେ କମ୍ପନ ମଧ୍ୟ ହୋଇଥାଏ।
ଶେଷଟି ହେଲା ବାରମ୍ବାର ଶୋଷ ଅନୁଭବ କରିବା ଏବଂ ଦୁର୍ବଳ ଲାଗିବା। ଯଦି ଆପଣଙ୍କୁ ବାରମ୍ବାର ଶୋଷ ଅନୁଭବ ହୁଏ ଏବଂ ଦୁର୍ବଳ ଲାଗେ, ତେବେ ଏହା କିଡ଼ନୀ ଷ୍ଟୋନର ଲକ୍ଷଣ ହୋଇପାରେ। କିଡ଼ନୀରେ ଷ୍ଟୋନ୍ ହେଲେ ବାରମ୍ବାର ଶୋଷ ଏବଂ ପରିସ୍ରା ଲାଗିଥାଏ। ଏହା ଥିଲା କିଡ଼ନୀରେ ଷ୍ଟୋନ୍ ହେବାର କେତୋଟି ପ୍ରାଥମିକ ଲକ୍ଷଣ। ଏହି ଲକ୍ଷଣ ମଧ୍ୟରୁ କୌଣସି ଲକ୍ଷଣ ଦେଖାଗଲେ ଏହାକୁ ଅଣଦେଖା ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ରକ୍ତ ଓ ପରିସ୍ରା ପରୀକ୍ଷା କରିନିଅନ୍ତୁ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଶେଷରେ, ଯଦି ଆପଣ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।